ମମି, ଏଇଟା ହିଁ ନିଅନ୍ତୁ। ଆଜି ତ ଶନିବାର ଅଛି, ପିଆଜ ରସୁଣ ହବନି। ଆପଣ ଯେମିତି ପଣସରେ ଡାଲମା କରନ୍ତି, ସେମିତି ଟିକେ କରିଦେବେ।
ହଉ, ଠିକ ଅଛି।
ହଁ।
କରିଦେବି ଆପଣ।
ହଁ, ଠିକ ଅଛି। Hello everyone, welcome to my channel. ତ ସମସ୍ତେ ଜାଣିଥିବେ, ଏବେ ମାର୍କେଟରେ ପଣସ କଠା ବହୁତ ପରିମାଣରେ ମିଳିଲାଣି। ତ ଯିଏ ଯେମିତିକି ପଣସ କଠା ତରକାରୀ ବନାଉଛି, କିଏ ପଣସ କଠା ବରା ବନାଉଛି, କିଏ ପଣସ କଠାରେ ଭଜା ବନାଉଛି, କିଏ ପଣସ କଠାରେ ପକୋଡ଼ା ବନାଉଛି, ତ କିଏ ଛୁଇଁ ଆଳୁ ମିକ୍ସ କରିକି ବେସର କରୁଛି। ତ ଚାଲନ୍ତୁ, ଆଜି ଆମେ ପଣସ ଡାଲମା ବନେଇବା। ତ ଏପଟେ ପଣସ ଡାଲମା ସମସ୍ତଙ୍କୁ ଭାରି ପ୍ରିୟ। ମୁଁ ଦେଖିଛି, କେବଳ ମୋ ଶାଶୁଘରେ ନୁହଁ, ପାଖାପାଖି ଲୋକଙ୍କୁ ବି ପଣସ ଡାଲମା ବହୁତ ହିଁ ପସନ୍ଦ। ତ ଚାଲନ୍ତୁ, ଆଜି ଆମେ ସେଇ ପଣସ ଡାଲମା ବନେଇବା। ଆମେ ଡାଲମାଟା କୁକରରେ ବନେଇବାନି। ତ ଜାଣିଥିବେ, ଡାଲି ସିଝିଲା ବେଳକୁ ପଣସ କଠା ମାନେ ଟାଣ ରହିଯାଉଥିବ, ତ ଏପଟ ସେପଟ ହେଇଯିବ। ପ୍ରେସର କୁକରରେ ଆମେ ବନେଇବାନି, ହାଣ୍ଡିରେ ହିଁ ବନେଇବା। ତ ପାଣି ଗରମ ହେଲା କ୍ଷଣି ପ୍ରଥମେ ଆମେମାନେ ପଣସ କଠାକୁ ଆଡ଼୍ କରିବା। ପଣସ କଠାଟା ସିଝିବା ପାଇଁ ଟାଇମ୍ ଲାଗିବ, ତ 2ରୁ 3 ମିନିଟ୍ ସେଟା ଟିକେ ସିଝିଗଲା ପରେ ଦେନ୍ ଆମେମାନେ ସେଥିରେ ଡାଲିକୁ ଆଡ଼୍ କରିବା। ଡାଲି ଆଡ଼୍ କରିସାରିଲା ପରେ ତାପରେ ଆମେ କାଟିକି ରଖିଥିବା ପରିବା, ବାକି ପରିବା ଯାହା ଯାହା ମୁଁ ନେଇଥିଲି, ଆପଣମାନେ ଦେଖିଥିବେ, ସେଇ ପରିବାକୁ ମଧ୍ୟ ଆମେମାନେ ଆଡ଼୍ କରିବା। ସେଥିରେ କିଛି ତେଜପତ୍ର ମଧ୍ୟ ଆମେ ନେଇଯିବା। ଆବଶ୍ୟକତା ଅନୁଯାୟୀ ଲୁଣ ଆମେ ନେବା, ହଳଦୀ ମଧ୍ୟ ଆମେ ମାନେ ପକାଇଦେବା। ଦେନ୍ ତାକୁ ଆମେ 5 ମିନିଟ୍ ପାଇଁକି ଘୋଡ଼େଇକି ସିଝେଇବା ପାଇଁ ଛାଡ଼ିଦେବା। ତ ସେଇଟା ସିଝି ଆସିଲା ବେଳକୁ, 40-50% ସିଝି ଆସିଲା ବେଳକୁ ଆମେମାନେ ସେଥିରେ ନଡ଼ିଆ ମଧ୍ୟ ନେଇଯିବା। ନଡ଼ିଆ ସହିତ ଆମେମାନେ ଟମାଟୋ ମଧ୍ୟ ଆଡ଼୍ କରିବା। ତ ୟାକୁ ଏବେ ଆମେ ପୁଣି 10ରୁ 15 ମିନିଟ୍ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ତ ଏଇଟା ଭଲ ଭାବରେ ସିଝି ଯାଇଛି, ଆପଣମାନେ ଦେଖୁଥିବେ। ପରିବା ଯାହା ଯେତିକି ସିଝିବା କଥା ସେତିକି ହିଁ ସିଝିଛି। କିଛି ଗୋଟେ ଟାଣ ରହିଯାଇନି କି କିଛି ଗୋଟେ ମିଳିଯାଇନି, ସେମିତି ନାହିଁ। ତ ହାଣ୍ଡିରେ କଲେ ଏଇ ପ୍ଲସ୍ ପଏଣ୍ଟଟା। ତ ପରଫେକ୍ଟଲି ଏଇଟା ସିଝି ଯାଇଛି। ଏବେ ଆମେ ୟାକୁ ଫୁଟେଇବା। ତ ଆମେ ୟାକୁ ନିଶ୍ଚିତ ଘିଅରେ ହିଁ ଫୁଟେଇବା, ଘର ତିଆରି ଘିଅରେ। ଘିଅରେ ଡାଲମା ଫୁଟେଇଲେ ବାସ୍ନାଟା ବହୁତ ହିଁ ଭଲ ହୁଏ, ସମସ୍ତେ ଜାଣିଥିବେ। ତ ଆମେମାନେ ଘିଅ ଟିକେ ଅଧିକ ପରିମାଣରେ ନେଇଯିବା। ଦେନ୍ ସେଥିରେ ଆମେ ଶୁଖିଲା ଲଙ୍କା 3ରୁ 4ଟି କି 5ଟି ନେଇଯିବା। ଦେନ୍ ସେଥିରେ ଆମେ ପଞ୍ଚ ଫୁଟଣ ଫୁଟେଇକି ଡାଲମାରେ ଢାଳିଦେବା। ଦେନ୍ ଡାଲମାଟାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। ତ ଏମିତି ହେଲେ ଡାଲମାର ସେ ଯେଉଁ ଘିଅ ସ୍ମେଲଟା ପଳେଇବନି, ସ୍ମେଲଟା ହାଣ୍ଡି ଭିତରେ ହିଁ ରହିଯିବ। ତ ଯଦି ଆମେମାନେ ସାଙ୍ଗେ ସାଙ୍ଗେ ନ ଘୋଡ଼େଇବା, ତ ଘିଅରେ ଫୁଟେଇକି କିଛି ଲାଭ ହେବନି, ତ ବାସ୍ନାଟା ୟାର ପଳେଇବ। ତ ଡାଲମା ଏଠି ଆମର କମ୍ପ୍ଲିଟ୍ ହେଇଯାଇଛି। ତ ସେଥିରେ ଆମେମାନେ ଜିରା ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିବା। ଆପଣମାନେ ଚାହିଁଲେ ଆଉ ଅଧ ଚାମଚ ଗରମ ମସଲା ମଧ୍ୟ ଆଡ଼୍ କରିପାରିବେ। ତ ଏଇଠି କମ୍ପ୍ଲିଟ୍ ହେଇଯାଇଛି ଆମର ପଣସ କଠାର ଡାଲମା। ତ ଆପଣମାନଙ୍କୁ ଏମିତି ପଣସ କଠା ଡାଲମା କଲେ ଭଲ ଲାଗେ କି ନାହିଁ, ମୋତେ କମେଣ୍ଟରେ ତ ନିଶ୍ଚିତ କହିବେ। ତ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲଟିକୁ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ବି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ମୁଁ ଏମିତି ଭିଡ଼ିଓ ଆହୁରି ବହୁତ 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 ଆପଣମାନଙ୍କ ପାଇଁ ନେଇକି ଆସିପାରେ। ତ ଏଇଠି ଆଜି ପାଇଁ ଏତିକି ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।